ହ୍ୟାଲୋ ଫ୍ରେଣ୍ଡସ୍, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ଏକ ବିଜ୍ଞପ୍ତି ବାହାରିଛି, ଯେଉଁଥିରେ କି ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2023। ଏହାକୁ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ଦ୍ୱାରା ଏକ ନୋଟିଫିକେସନ୍ ବାହାରିଛି, ଯେଉଁଥିରେ କି ଆପଣମାନେ ଦେଖିବେ, ନବମ ଶ୍ରେଣୀରେ ଯେଉଁ ଛାତ୍ରଛାତ୍ରୀ ପଢ଼ୁଛନ୍ତି ସେମାନେ ଏହି ବୃତ୍ତି ପରୀକ୍ଷା ଦେଇପାରିବେ, ଯାହାକି ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା। ଆପଣ କ'ଣ କରିବେ, ଏଇ ଯେଉଁ ପରୀକ୍ଷାଟି ଦେବେ, ଏହା କିଭଳି ଭାବରେ ଦେବେ ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଇଏ ହେଉଛି କ'ଣ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ଯେଉଁ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷାଟି ବର୍ତ୍ତମାନ ନୋଟିଫିକେସନ୍ଟି ହୋଇଯାଇଛି। ଆପଣମାନେ ଏହାକୁ କିମ୍ବା ଆପଣମାନଙ୍କର ପିଲା ପାଇଁ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ନୋଟିସ୍ରେ କ'ଣ ଲେଖା ହେଇଛି। ବିଜ୍ଞପ୍ତି ନମ୍ବର ମଧ୍ୟ ଏଠାରେ ପଡ଼ିଯାଇଛି, ସେଇଭଳି ଭାବରେ ଡେଟ୍ ମଧ୍ୟ ଦେଇଦେଇଛି। ଆପଣମାନେ ଦେଖନ୍ତୁ, ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2023 ନିମନ୍ତେ ଦରଖାସ୍ତ 7/8/2023 ତାରିଖଠୁ 19/8/2023 24 ଘଣ୍ଟା ଅନବରତ, ଯେମିତିକି ଅନଲାଇନରେ ଆପଣ ଆବେଦନ କରିବେ। ଯେଉଁ ଅନଲାଇନ୍ ମାଧ୍ୟମରେ ଆବେଦନ କେବଳ ଏହା ହିଁ ହେବ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟରେ କ'ଣ ଦେଇଛି ନା 1 ନମ୍ବର ପଏଣ୍ଟରେ ଦେଇଛି, ଏହି ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ପଢ଼ୁଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଯୋଗ୍ୟ ବିବେଚିତ ହେବେ। ଯେଉଁମାନେ ନବମରେ ପଢ଼ୁଛନ୍ତି, ସେଇମାନେ ହିଁ ଏହି ପରୀକ୍ଷାକୁ ଦେବା ପାଇଁ ଯୋଗ୍ୟ ବିବେଚିତ ହେବେ। ସେଭଳି ଫ୍ରେଣ୍ଡସ୍, କିଭଳି ଭାବରେ ଆପଣ ଜଣକ ଆପ୍ଲାଏ କରିବେ? ଏହା କେବଳ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ହେଉଛି। ଦେଖନ୍ତୁ, ଏଇ ନୋଟିଫିକେସନରେ ଲେଖା ହେଇଯାଇଛି କେବଳ ଅନଲାଇନ୍ ମାଧ୍ୟମରେ। ମୁଁ ମଧ୍ୟ ଆପଣମାନଙ୍କୁ ଦେଖେଇଦେବି କିଭଳି ଭାବରେ ଅନଲାଇନରେ ଆପ୍ଲାଏ କରାଯାଏ, ସେଭଳି ଭାବରେ ମୁଁ ଦେଖେଇଦେବି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଥାର୍ଡ଼ରେ ଲେଖା ହେଇଛି ଯେ କେବଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜରିଆରେ ଛାତ୍ରଛାତ୍ରୀମାନଙ୍କର ଆବେଦନ ଗ୍ରହଣ କରାଯିବ। ଯେଉଁ ସ୍କୁଲର ନବମ ଶ୍ରେଣୀର ପିଲା ପଢ଼ୁଛନ୍ତି, ସେଇ ସ୍କୁଲର ପ୍ରଧାନ ଶିକ୍ଷକ କିମ୍ବା ପ୍ରଧାନ ଶିକ୍ଷୟିତ୍ରୀ, ଏମାନଙ୍କ ଜରିଆରେ ସେଇ ଛାତ୍ରଛାତ୍ରୀମାନେ ଆବେଦନ କରିବେ। କିଭଳି ଭାବରେ ଆବେଦନ କରିବେ ନା ଅନଲାଇନରେ ଆବେଦନ କରିବେ। ତାହେଲେ ଅନଲାଇନରେ ୱେବସାଇଟ୍ଟି କ'ଣ ହେଉଛି ନା www.bseodisha.ac.in ଜରିଆରେ ଆପଣ କ'ଣ କରିବେ, ଆବେଦନ କରିବେ। କାହାଙ୍କ ଜରିଆରେ ନା ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଜରିଆରେ ଆବେଦନ କରିବେ। କେଉଁ ପିଲା ଆବେଦନ କରିବେ ନା ନବମ ଶ୍ରେଣୀରେ ପଢ଼ୁଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ମେଧାବୃତ୍ତି ବା ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ପାଇଁ ଆବେଦନ କରିପାରିବେ। ସେଭଳି ମେଧାବୃତ୍ତି ପରୀକ୍ଷା ନିମନ୍ତେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 60 ଟଙ୍କା ହିସାବରେ ୱେବସାଇଟ୍ରେ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ଦାଖଲ କରିବାକୁ ହେବ। ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ପିଲା ପରୀକ୍ଷା ଦେବେ ସେମାନେ, ସେଇ ଛାତ୍ରଛାତ୍ରୀମାନେ 60 ଟଙ୍କା ହିସାବରେ ୱେବସାଇଟ୍ରେ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ଦାଖଲ କରିବାକୁ ହେବ। ତାପରେ ଯାଇକି ଆପଣ କ'ଣ କରିବେ, 7ରେ ଦେଇଦେଉଛି ପରୀକ୍ଷାର୍ଥୀମାନଙ୍କର ପ୍ରବେଶପତ୍ର ବା ଆଡ଼ମିଟ୍ କାର୍ଡ଼ ସେଇଭଳି ଭାବରେ କିଭଳି ଡାଉନଲୋଡ଼୍ କରିବେ ସେ ଦେଇଦେଇଛି। ଆପଣ ସେଇ ୱେବସାଇଟ୍ରୁ ww.bseodisha.ac.in ୱେବସାଇଟ୍ରୁ 18/9/2023 ତାରିଖ ଠାରୁ ଆପଣ ଡାଉନଲୋଡ଼୍ କରିପାରିବେ। ସେଇଭଳି ଭାବରେ ଆପଣ କ'ଣ କରିବେ, ମେଧାବୃତ୍ତି ପରୀକ୍ଷା 25/9/2023 10 ଘଟିକା ଠାରୁ 12 ଘଟିକା ବା 2 ଘଣ୍ଟା କାଳ ପରୀକ୍ଷା ହେବ ଏବଂ ନିର୍ଦ୍ଧାରିତ ଯେଉଁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେବ ତାହା ନିର୍ଦ୍ଧାରିତ କରାଯିବ। ଆପଣମାନେ 10ଟାରୁ 12ଟା ଭିତରେ ଆପଣ କ'ଣ କରିବେ, 25/9/2023 ସୋମବାର ଦିନ ସକାଳ 10ରୁ 12 ଘଟିକା ମଧ୍ୟରେ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ଆପଣ ସେଠାକୁ ଯାଇକି ପରୀକ୍ଷାଟି ଦେବେ। ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ ଦେଖିବା ଆମେ କିଭଳି ଭାବରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ କିଭଳି ଭାବରେ ଆପ୍ଲାଏ କରିବେ ଏବଂ ସେଇ ୱେବସାଇଟ୍ଟିକୁ ମୁଁ ଦେଖାଇ ଦେଉଛି ଏବଂ ସେଠାରେ ମଧ୍ୟ ଆପଣ କିଭଳି ଭାବରେ ଆପଣଙ୍କର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଆପ୍ଲାଏ କରିବେ ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଆପଣମାନେ ଗୁଗୁଲକୁ ଯିବେ। ଗୁଗୁଲରେ କ'ଣ କରିବେ, bseodisha.ac.inକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ପହଞ୍ଚିଯିବ, ଯାହାକି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା। ଓଡ଼ିଶା ପହଞ୍ଚିଗଲା ପରେ ଆପଣ ଏଠାରେ କ'ଣ କରିବେ, ରିଡ୍ ମୋର୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପଳେଇ ଆସିଲା ଯେ online application for National Rural Talent Scholarship Examination 2023। ଏଇଗୁଟାକରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ପହଞ୍ଚିଯିବ। ଏଠାରେ କେବଳ ହେଉଛି କ'ଣ ନା ଯେଉଁ ସ୍କୁଲର କୋଡ଼୍ ନମ୍ବର, ସେଠାରେ ସ୍କୁଲର କୋଡ଼୍ ନମ୍ବର ପଡ଼ିବ, ଯାହାକି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଜାଣିଛନ୍ତି ଏବଂ ତାଙ୍କର ପାସୱାର୍ଡ଼ ମଧ୍ୟ ସେ ଜାଣିଛନ୍ତି। ତାହାକୁ ମାରିକି ଏଠାରେ ସେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏ ସ୍କୁଲ ବ୍ୟତୀତ ଅନ୍ୟ କେଉଁଠାରେ, ଯେଉଁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବ୍ୟତୀତ ଅନ୍ୟ କେଉଁଠାରେ ଆପ୍ଲାଏ କରିହେବନି।
ଏଇଭଳି ଭାବରେ ଆପଣ ଯେଉଁମାନେ ନବମରେ ପଢ଼ୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ଦେବା ପାଇଁ ଆଗ୍ରହ ପ୍ରକାଶ କରନ୍ତୁ ଏବଂ ନିଶ୍ଚିତ ଭାବରେ ପରୀକ୍ଷାଟି ଦିଅନ୍ତୁ ଏବଂ ଆପଣ ନିଶ୍ଚିତ ଭାବରେ ଏଇ ବୃତ୍ତିରେ ସିଲେକ୍ସନ୍ ହୁଅନ୍ତୁ। ତାହେଲେ କିଭଳି ଭାବରେ ପରୀକ୍ଷା ଦେବେ ଏବଂ କିଭଳି ଭାବରେ ଆପ୍ଲାଏ କରିବେ, ମୁଁ ମଧ୍ୟ ଆପଣମାନଙ୍କୁ କହି ରଖିଲି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଥରେ କହିଦେଉଛି ଯେ ଏଇ ଯେଉଁ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା, ଏଥିରେ କ'ଣ ହେବ ନା କେବଳ ଅନଲାଇନ୍ ଜରିଆରେ ଆବେଦନ ହେବ, ଯାହାକି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଆବେଦନ କରିବେ ଏବଂ ନବମ ଶ୍ରେଣୀରେ ପଢ଼ୁଥିବା ଇଚ୍ଛୁକ ମେଧାବୃତ୍ତି ଛାତ୍ରଛାତ୍ରୀମାନେ ସେଇମାନେ ମେଧାବୃତ୍ତି ପରୀକ୍ଷା ଦେଇପାରିବେ। ସେଭଳି ଭାବରେ ଆପଣ କ'ଣ କରିବେ? ଆପ୍ଲାଏ କରିବେ 7/8/2023ରୁ 19/8/2023। ମାସକ ପରେ 18/9/2023 ତାରିଖଠୁ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ସେଇଭଳି ଭାବରେ 25/9/2023ରେ ଯାଇକି ପରୀକ୍ଷା ଟିକେ ଦେବେ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।